Good morning, welcome back to my another vlog. So ଚାଲନ୍ତୁ, ଆଜିର ଲଙ୍ଗ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ତ ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି, ଗାଧା ସାରି ମାନେ ଗାଧେଇ ସାରିଲିଣି। ତ ଗାଧେଇକି ଆସିଲା ପରେ ଏବେ ମୁଁ ଜଷ୍ଟ ଲଞ୍ଚ ମାନେ ମୋର ବ୍ରେକଫାଷ୍ଟ କରିବି। କଲା ପରେ, ବ୍ରେକଫାଷ୍ଟ ନୁହଁ, ପଖାଳ ଭାତ ହିଁ କରିବି, ବ୍ରେକଫାଷ୍ଟ ନୁହଁ। ଦେଶୀ ଓଡ଼ିଆ ଷ୍ଟାଇଲ୍ ପଖାଳ ଭାତ। ଶୀତ ହଉ କି ଖରା ହଉ, ମୋର ପଖାଳ ଭାତ ଫେଭରେଟ୍, ଏଇଟା ଆପଣମାନେ ଜାଣିଛନ୍ତି। ସୋ ଭଜା ଭାତ ଯାହା ହେଇଛି ଘରେ ଖାଇବି, ତାପରେ ଅଫିସ୍ ବାହାରିବି। ଅଲରେଡ଼ି ଟାଇମ୍ ଏବେ ହେଇଗଲାଣି। ଭଗବାନ, ଏବେ ଦେଖନ୍ତୁ ଟାଇମ୍ କେତେଟା ବାଜିଛି। ଟାଇମ୍ ବହୁତ ଲେଟ୍ ହେଇଗଲାଣି, ମାନେ 10:30 ବାଜିବ ଆଉ ଏଯାଏଁ ମୁଁ କମ୍ପ୍ଲିଟ୍ କରିନି ମୁଁ କାମ। ତ ମୁଁ ଜଲ୍ଦି ଜଲ୍ଦି ବାହାରିକି ମୋତେ ଅଫିସ୍ ଯିବାର ଅଛି।
ସୋ ମୁଁ ଭାବିଥିଲି କି ପଖାଳ ଖାଇକି ଯିବି, କିନ୍ତୁ ମୁଁ ଯେହେତୁ ମୁଣ୍ଡ ଧୋଇକି ଗାଧେଇଥିଲି, ବୋଉ ପାଟି କଲା, କହିଲା ନା ପଖାଳ ଖାଆନା, ଥଣ୍ଡା ଧରିବ। ସେ ତାର ସମସ୍ତଙ୍କ ପାଇଁ ରଖିଦେଇଛି, ମାନେ ଆମେ ଚାରି ଭାଇ ଭଉଣୀ ସମସ୍ତଙ୍କ ପାଇଁ ଘୁଗୁନି ଆଉ ଇଟଲି ରଖିଥିଲା। ସୋ ମୁଁ ଏଇଠି ମୋର ଇଟଲି ଦୁଇଟା ନେଇଗଲି, ତା ସହିତ ଘୁଗୁନି। ଯାହା ଖାଇବୁ ଚାରି ଭାଇ ଭଉଣୀ ସାଙ୍ଗ ହେଇକି ଖାଇବୁ। ସୋ ଚାଲନ୍ତୁ, ମୁଁ ଏବେ ଅଫିସ୍ ବାହାରିବି, ତାପରେ ଯଦି ଅଫିସରେ ଫାଙ୍କା ହୁଏ କଥା ହେବି।
One hour later.
So I am really sorry guys, ତାପରେ ମୁଁ କିଛି ଆଉ ଅପଡ଼େଟ୍ ଆପଣମାନଙ୍କୁ ଦେଇନି। ମାନେ ଏଇଟା ହେଉଛି ମୋର ଲଞ୍ଚ ଆୱାର ଟାଇମ୍। ଅଫିସରେ ଆସିକି ପହଞ୍ଚିଲି, ତାପରେ କାମ ବି ଚାଲିଥିଲା। କାମ ସରିଲା ପରେ ଏଠି ମୁଁ ଟିକେ ଭେଜ୍ ବିରିୟାନୀ ମଗେଇ ଦେଇଥିଲି। ସୋ ଏବେ ମୁଁ ଖାଇବା ଖାଉଥିଲି ଆଉ ମୋର ମନେ ପଡ଼ିଲା ମୁଁ ବ୍ଲଗ୍ ବି ଆଉ କରିନି। ସୋ ଆଡ଼ଜଷ୍ଟ କରିଦେବେ ଆଉ। ସୋ ଏଇ ଡେଲି ଲାଇଫ୍ରେ ମୁଁ ଏଇଥିପାଇଁ ବ୍ଲଗ୍ ଆଣିପାରେ ନା, କାହିଁକିନା ନର୍ମାଲି ସବୁଦିନ ସେମ୍ ହିଁ ଯାଏ, ଖାଇବା ପିଇବା ତା ସହିତ ଅଫିସର କାମ। ଆଉ ଏଇଠି କ'ଣ ବା ଏକ୍ସଟ୍ରା ମୁଁ ବ୍ଲଗ୍ ଆଣିବି? କିନ୍ତୁ ମୁଁ ଆଜି ଭାବିଲି କି ନାଇଁ, ମୋତେ ସବୁଦିନ ଯଦି କଣ୍ଟେଣ୍ଟ ଆଣିବାର ଅଛି ତ ଡେଲି ଲାଇଫ୍ ଉପରେ ଟିକେ ଟିକେ ଆଣିଲେ ମେ ବି ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ହେଇଯାଇପାରେ। ସୋ ମୁଁ ଏଇଠି ଗୋଟେ ଗ୍ଲାସ୍ରେ କଚୁମ୍ବର ପୂରେଇକି ପିଉଛି, କାହିଁକିନା ଯେହେତୁ ଅଫିସରେ ଆଉ କିଛି ଗ୍ଲାସ୍ ତାଟିଆ ଫାଟିଆ ନାହିଁ। ସୋ ଚାଲନ୍ତୁ, ମୁଁ ଏଇଠି ଖାଇବା କଣ୍ଟିନ୍ୟୁ କରିଦେଉଛି।
5 hours later.
Show ଅଫିସରୁ ବାହାରିକି ମୁଁ ଟିକେ ପଳେଇଥିଲି ମାର୍କେଟ। ମୋର ଗୋଟେ ଆଣିବାର ଥିଲା ମୋ ପୁଅ ପାଇଁ, ଯେଉଁଟାକି ଗୋଟେ ଚେନ୍। ସୋ ମୋର ବହୁତ ଇଚ୍ଛା ଥିଲା ବହୁତ ଦିନ ହେଲା କି ତାକୁ ଗୋଟେ ଚେନ୍ ଦେବି। ସେ ସବୁବେଳେ କୁହେ କି ଦେଇ, ସମସ୍ତଙ୍କ ପାଇଁ ଆଣୁଛୁ, ମୋ ପାଇଁ କିଛି ଆଣୁନୁ। ସେ ପୁଅ ପିଲାଟା ନା, ତା ପାଇଁ କିଛି ଆଣିବା ପାଇଁ ଇଚ୍ଛା ଥିଲେ ବି କ'ଣ ଆଣିବି କ'ଣ ଆଣିବି, ତ ସେଥିପାଇଁ କିଛି ଆଣି ହୁଏ ନା। ତ ତାର ଇଚ୍ଛା ଥିଲା କି ଗୋଟେ ଚେନ୍ ହିଁ ପକେଇବ। ଏତେ ବି ପଇସା ନାହିଁ ଯେ ଆମେ ଗୋଟେ ସୁନା ପ୍ରିଫର୍ କରିପାରିବା। ତ ମୋ ଅନୁସାରେ ଯେତିକି ମୋ ପାଖରେ ଥିଲା ସେଭିଙ୍ଗସ୍, ତ ସେଥିପାଇଁ ମୁଁ ଗୋଟେ ରୂପାର ପଦକ ସହିତ ଚେନ୍ ଆଣିଥିଲି। ଆଉ ଏଇଟା ତାକୁ ବହୁତ ଭଲ ବି ଦେଖାଯାଉଥିଲା ମୋ ଭାଇଟା।
A few moments later. A few moments later.
Show ଏଇଟା ଆମର ଲାଷ୍ଟ ନଳି ଛାଣିବା। ଆପଣ ତ ନଳି ଛଣା ଶିଖିଛନ୍ତି, ଆଉ ଏଇଠି କ'ଣ ଦେଖେଇବି? କିନ୍ତୁ ନଳି ଛଣା ଶିଖିଛନ୍ତି, କିନ୍ତୁ ମୋ ଭଳିଆ ନଳି କେବେ ଛାଣି ନଥିବେ। ଦେଖୁନାହାନ୍ତି, ଆଙ୍କ ରୂପକୁ ଟିକେ ଦେଖନ୍ତୁ, କାହାକୁ ଛୋଟା କେମ୍ପା ଗେଡ଼ା ଏମିତିଆ ଦେଖାଯାଉଛନ୍ତି ଏ ନଳି ଗୁଡ଼ା ସବୁ। ତେଲ ସଇଲା, ମୋ ନଳି ଛଣା ବି ସଇଲା।
कशिश सकल।
ଯେତେବେଳେ ପରମ୍ପରାର ଚମକ ଉତ୍ସବକୁ ବିମୋହିତ କରେ, ସେତେବେଳେ ଗହଣା।
ଆଗେ ଖାଇଦେଲି, ତାପରେ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଛଣାଛଣି ହେଲା ମାନେ ସମସ୍ତଙ୍କ ଘରେ ପ୍ରାୟ ଖାଇବା ଚାଲିଥିବ, ତା ସହିତ ଛଣା ବି ଚାଲିଥିବ। ସୋ ଯେହେତୁ ଏଇଟା ଇଭିନିଂ ଟାଇମ୍ ଥିଲା ଆଉ ଏବେ ଶୀତ ବହୁତ ରହୁଛି, ସନ୍ଧ୍ୟାବେଳେ ଘରେ କିଛି ନା କିଛି ଛଣା ହେଉଛି। ଆଉ କିଛି ନଳି ଆମ ଘରେ ଥିଲା, ଯେଉଁଟାକି ମୋତେ ଦୁଇଥର ତିନିଥର ମୁଁ କଲିଣି, କିନ୍ତୁ ସେଗୁଡ଼ା ଜମା ଫୁଲୁ ନାହିଁ, କ'ଣ ପାଇଁ କେଜାଣି। ପୁଣି କେଜିଏ ଭଳିଆ ନଳି ମୁଁ ନେଇ ଆସିଛି। ବୋଉ ମୋତେ ପ୍ରବଳ ଶୋଧୁଛି, ଏଇଟା ଖାଉନ ତ ଥୁଆ ହେଇଛି କ'ଣ ପାଇଁ? ତ ମୁଁ କହିଲି ଦେ ଛାଣିଦେବା, ଖାଇଦେବା କିଛି। ତ ଏଇଟା ଏତିକି ଡବାରେ ପୂରେଇକି ରଖିଛି, ତ ଆଉ ୟାକୁ ଖାଇବି। ସୋ ତାପରେ ଯାହା ହେବ। ସୋ ଆପଣମାନଙ୍କୁ ତ ମୁଁ ଦେଖେଇଲି, ମୁଁ ବାସ୍ ଯାହା କଲି ଆପଣମାନଙ୍କ ସହିତ ସେୟାର କଲି। ସେମିତି କିଛି ବ୍ଲଗ୍ରେ ମେ ବି ମଜାଦାର ଜିନିଷ ନଥିଲା। ସୋ ଗାଇଜ୍, ବ୍ଲଗ୍ଟା ସେମିତି କିଛି ନଥିଲେ ବି ମୋ ଯାହା ବି ହେଇଥିଲା ଆଡ଼ଜଷ୍ଟ କରିବେ, କାହିଁକିନା ମୁଁ ଇଭିନିଂରେ ସେମିତି ଆଉ କିଛି କରିନି। ତ ମୁଁ ସେଠି ଛଣାଛୁଣି କଲି, ତ ତାପରେ ଆମେ ସମସ୍ତେ ଖାଇଲୁ। ଖାଇଲା ପରେ ମୁଁ ଏବେ ପଳେଇ ଆସିଲି ରୁମ୍କୁ। ଆଉ ରୁମ୍ରେ ଆସିକି ବହି ଧରିକି ବି ବସିଛି, ବସିକି ପଢ଼ାପଢ଼ି ବି କରୁଥିଲି।
ଆଉ ମୁଁ ଭାବିଲି କି ନାଇଁ, ଆପଣମାନଙ୍କ ସହିତ ଟିକେ ଗୋଟେ କଥା ସେୟାର କରିଦେବା। ଗାଇଜ୍, ଆପଣମାନେ ବି ଇଣ୍ଟରେଷ୍ଟ ମୋ ଭଳିଆ ଥିବେ, କାହିଁକି ନା ଆଉ ବାସ୍ କିଛି ଦିନ ମାନେ ରହିଲା ଆମର, କ'ଣ କହିଲେ, ଗୋଟେ ଦିନ ରହିଲା, କିଛି ଦିନ ନୁହଁ, ଗୋଟେ ଦିନ ରହିଲା। ଆଉ ଗୋଟେ ଦିନ, ଆଉ ଗୋଟେ ଦିନ କ'ଣ ମ, ଆପଣମାନେ ତ ଜାଣିଛନ୍ତି। ଆଉ ଗୋଟେ ଦିନ ପରେ ହେଉଛି ନ୍ୟୁ ଇୟର୍ ଗାଇଜ୍। ସୋ ସମସ୍ତେ ଏକ୍ସାଇଟେଡ଼୍ ମୋ ଭଳିଆ ଥିବେ, କାହିଁକିନା ଗୋଟେ ନୂଆ ବର୍ଷ ଆରମ୍ଭ ପୁଣି ହେବ। କେତେ କ'ଣ ହରେଇଛନ୍ତି, କେତେ କ'ଣ ପାଇଛନ୍ତି, ତାପରେ ପୁଣି ଗୋଟେ ନୂଆ ଏପିସୋଡ଼ ଆରମ୍ଭ। ଲାଇଫ୍ ତ ସେମ୍ ରହିବ, ଖାଇବା ପିଇବା ଯେମିତି ମୁଁ କହିଲି ନା, କ'ଣ କଲି ବ୍ଲଗ୍ରେ ସେମିତି କିଛି ମଜା ନାହିଁ। ଯାହା ଥିଲା ଡେଲି ଲାଇଫ୍ରେ ମୋର, ଏଇଟା କଣ୍ଟିନ୍ୟୁ ଚାଲିବ। ପୁଣି ଯେଉଁ ଆଜି ବି ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି, ଖାଇଲି ସକାଳେ, ଗାଧେଇଲି, ଅଫିସ୍ ଗଲି, ଅଫିସରୁ ଆସିଲା ପରେ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ଇଭିନିଂରେ ଯାହା କଲି, ତାପରେ ଏବେ ପଢ଼ାପଢ଼ି କରୁଥିଲି, ଏଇ ସବୁ ଲାଇଫ୍ ଚାଲିବ କଣ୍ଟିନ୍ୟୁ। ଏଇ ଲାଇଫ୍ ଚେଞ୍ଜ ହେବ କ'ଣ ନା ନିଜକୁ ଚେଞ୍ଜ କରିବାର ଗୋଟେ ଆପଣମାନଙ୍କ ପାଖକୁ ପଳେଇ ଆସିଲା ମେ ବି ଗୋଟେ ନୂଆ ବର୍ଷ। ଯଦି ନିଜକୁ ଭାବୁଛନ୍ତି କି ନାଇଁ, ମୁଁ ଟିକେ ଆଉ ଟିକେ ଭଲ ହେବି, ଯେମିତି ଅଛନ୍ତି ଠିକ୍ ଅଛନ୍ତି, ବଟ୍ ମୁଁ ଯଦି କେଉଁଟାରେ ଟିକେ ଭୁଲ କରୁଛି, ସେଇଟାକୁ ଆଉ ଟିକେ ସଜାଡ଼ିବି କି ଆଉ ଗୋଟେ ଜିନିଷକୁ ମୁଁ ନୂଆ କରିକି କରିବି, ତ ନିହାତି କରନ୍ତୁ। କାହିଁକିନା ଲାଇଫ୍ ହେଉଛି ଗୋଟେ ଥର ମିଳିଛି, ଆଉ ଏଇ ଲାଇଫ୍ ମାନେ ଆଉ ଗୋଟେ ବର୍ଷ ମିଳିବ କି ନାହିଁ ଡାଉଟ୍। ଯାହା ହଉ, ମୁଁ ମାନେ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି କି 2025 ବି ମୁଁ ଜିଇଁକି ଅଛି ଆଉ 2026 ବି ମୁଁ କଣ୍ଟିନ୍ୟୁ କରୁଛି। ତାପରେ କ'ଣ ହେବ ସେଇଟା ତ ଜଣା ନାହିଁ। ସୋ ଲାଇଫ୍ରେ ସବୁବେଳେ ନିଜ ଖୁସିକୁ ପ୍ରାୟୋରିଟି ଦିଅନ୍ତୁ, ନିଜ ଫ୍ୟାମିଲିକୁ ପ୍ରାୟୋରିଟି ଦିଅନ୍ତୁ, ନିଜର ଫ୍ରେଣ୍ଡମାନଙ୍କୁ ଦିଅନ୍ତୁ। ଯେଉଁମାନଙ୍କ ଲାଇଫ୍ରେ ଆପଣମାନଙ୍କର ଭ୍ୟାଲୁ ଅଛି, ତ ସେମାନଙ୍କୁ କେବେ ବି ଆପଣମାନେ ଅବହେଳା କରନ୍ତୁ ନାହିଁ। ସୋ ମୁଁ ଏତିକି ଆପଣମାନଙ୍କୁ କହିବି। So advance happy new year. ଆଉ ଗୋଟେ ଦିନ ରହିଲା। କାଲି ମୁଁ ମେ ବି ଏଇ ବ୍ଲଗ୍ଟା ଛାଡ଼ିବି। ଆଉ ଏଇଟା ମଙ୍ଗଳବାର ମୁଁ ସୁଟ୍ କରୁଛି, ଆଉ ବୁଧବାର କାଲି ଗୋଟେ ଦିନ ଗଲେ ଗୁରୁବାର ଦିନ ହେଉଛି ଆପଣଙ୍କର ନ୍ୟୁ ଇୟର୍। ଆପଣଙ୍କର କ'ଣ, ଆମ ସମସ୍ତଙ୍କର new year. So new year ଦିନ ବହୁତ ମଜାମସ୍ତି ହେବାର ଅଛି। ସେଦିନ ମେ ବି ଆପଣମାନେ ମୋ ବ୍ଲଗ୍ରେ ମଜା ମସ୍ତି, କାନ୍ଦ, ଏଭ୍ରିଥିଙ୍ଗ ଦେଖିବାକୁ ପାଇବେ। ସୋ ଗାଇସ୍, ଚାହୁଁ ଚାହୁଁ ଗୋଟେ ବର୍ଷ ହେଇଗଲା ମୋର ବ୍ଲଗ୍ ସୁଟ୍ କରିବା। ମାନେ 2025 ବି ପଳେଇଲା, 2026 ଆସିଲା। ସୋ ଆପଣମାନଙ୍କ ଭଲ ପାଇବା ଯେମିତି ଥିଲା ମୋ ପ୍ରତି, ସେମିତି ଭଲ ପାଇବା ଆଗକୁ ରଖନ୍ତୁ। ଯେତିକି ବି ସବସ୍କ୍ରାଇବର ଅଛି, ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ସୋ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଆପଣମାନଙ୍କ ବ୍ଲେସିଂସ୍ ଏମିତି ଥାଉ। ସୋ ମୁଁ ଟିକେ ଆଉ ଗୋଟେ ପାହାଚ ଯିବାକୁ ଚେଷ୍ଟା କରିଛି। ମୁଁ ସେଇଟାର 2026ରେ ଆପଣମାନଙ୍କୁ ଜଣେଇବି କ'ଣ କେମିତି ଚାଲିଛି, କ'ଣ ନାହିଁ। ସୋ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ସେଇଟା ହେଉଛି new year vlog guys. So excited ମୁଁ ବି ଯେତିକି ଅଛି, ଆପଣମାନେ ବି ଥିବେ। ସୋ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ନା ନା ନା, ଭୁଲ କହିଲି। ସୋ ଏଇଠି 2025 ମସିହା ବ୍ଲଗ୍କୁ ଏଣ୍ଡ କରୁଛି। ସୋ ପୁଣି ଆପଣମାନଙ୍କ ସହିତ ମୋର ଦେଖାହେବ ନେକ୍ସଟ ବ୍ଲଗ୍ ଜାନୁଆରୀ 2 ତାରିଖ ଦିନ, ଯେଉଁଟା ହେଉଛି ନ୍ୟୁ ଇୟର୍ ବ୍ଲଗ୍। ମେ ବି 2000 ମାନେ ଜାନୁଆରୀ 1କୁ ମୁଁ ଏଡ଼ିଟ୍ ଯଦି କରିଦେଇଥିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ 31 ରାତିରେ ଆମର ପାର୍ଟି ଗାଇଜ୍ ହେବ ଗାଇଜ୍। ସୋ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଏମିତି ରଖିଥାନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍। Bye bye.